ଦର୍ଶକ ବନ୍ଧୁ, ସକାଳୁ ଉଠିବା ପରେ ଆମ ପାଟି କିଛି ସୁଆଦିଆ ଖାଇବା ଖୋଜିଥାଏ। ଏପରିକି ପୁରୀ ତରକାରୀ ବା ପୁରୀ ଆଳୁଦମ ଖାଇବାକୁ ଅନେକ ଲୋକେ ପସନ୍ଦ କରିଥାନ୍ତି। ଆପଣମାନେ ମଧ୍ୟ ଦେଖିଥିବେ ଯେ ଯେଉଁ ରାସ୍ତା କଡ଼ରେ ଠେଲା ଗୁଡ଼ିକ ରହିଥାଏ ବା ହୋଟେଲ ଗୁଡ଼ିକରେ ଲୋକମାନେ ଅଧିକାଂଶ ସମୟରେ ସକାଳୁ ସକାଳୁ ପୁରୀ ଖାଇବାକୁ ଅଧିକ ପସନ୍ଦ କରନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ତଥ୍ୟ ଦେବି ଯାହା ଆପଣଙ୍କ ଶରୀର ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେ ଆପଣ ପୁରୀ ଖାଇବା ଠିକ୍ କି ଭୁଲ ତାହା ସେଇ ସମ୍ପର୍କରେ ମୁଁ ଗୋଟେ ତଥ୍ୟ ଆଜି ଆପଣଙ୍କ ସାମ୍ନାରେ ରଖିବି। ଅଧିକାଂଶ ଲୋକ ପୁରୀ ଖାଇବାକୁ ଭଲ ପାଆନ୍ତି। ବିଶେଷ କରି ଆଳୁ ତରକାରୀ ନଚେତ ଘୁଗୁନି ସହିତ ପୁରୀ ଖାଇବାକୁ ଅନେକ ପସନ୍ଦ କରନ୍ତି। ସେହିପରି କେହି କେହି ସକାଳ ଜଳଖିଆରେ ନିତିଦିନ ପୁରୀ ଖାଇଥାନ୍ତି। ତେବେ ସବୁଦିନ ପୁରୀ ଖାଇବା କ'ଣ ସ୍ୱାସ୍ଥ୍ୟ ପାଇଁ ହିତକର? ଏହା ବାଦ ଗୋଟିଏ ପୁରୀ କେତେ ତେଲ ଶୋଷିଥାଏ ସେ କଥା ମଧ୍ୟ ଅନେକ ଜାଣନ୍ତି ନାହିଁ। ତେବେ ଏ ବାବଦରେ ଜଣାଇଛନ୍ତି ଆହାର ବିଶେଷଜ୍ଞ କିରଣ କୁକରେଜା। ଗୋଟିଏ ପୁରୀରେ କେତେ ପରିମାଣରେ ତେଲ ଥାଏ ସେ ନେଇ ଇନଷ୍ଟାଗ୍ରାମରେ ସେ ପୁରୀ ପ୍ରସ୍ତୁତିର ଏକ ରିଲ୍ ସେୟାର କରିଛନ୍ତି। କିରଣ 204 ଗ୍ରାମ ତେଲରେ ସମୁଦାୟ 6ଟି ପୁରୀ ଛାଣିଛନ୍ତି। ସମସ୍ତ ପୁରୀ ଛାଣିବା ପରେ 159 ଗ୍ରାମ ତେଲ ବଳିଲା। ଏହାର ଅର୍ଥ 6ଟା ପୁରୀ ଲାଗି 45 ଗ୍ରାମ ତେଲ ଖର୍ଚ୍ଚ ହୋଇଥିବା ବେଳେ ଗୋଟିଏ ପୁରୀ ପାଇଁ 7.5 ଗ୍ରାମ ତେଲ ଲାଗିଛି। ଜଣେ ଗୋଟିଏ ପୁରୀ ଖାଇବା ଦ୍ୱାରା ଶରୀରକୁ 7.5 ଗ୍ରାମ ତେଲ ଯାଉଛି। ସେହିପରି ଗୋଟିଏ ପୁରୀରୁ 157.5 କ୍ୟାଲୋରି ମିଳିଥାଏ। ଏଣୁ ନିତିଦିନ ପୁରୀ ଖାଇବା ସ୍ୱାସ୍ଥ୍ୟ ପାଇଁ ହିତକର ନୁହେଁ। ତେବେ ପୁରୀର ଲାଳସା ପୂର୍ଣ୍ଣ କରିବା ଲାଗି 2-3 ମାସରେ ଥରେ ପୁରୀ ଖାଇଲେ ଆଦୌ କ୍ଷତି ନାହିଁ ବୋଲି ସେ କହିଛନ୍ତି। ଅର୍ଥାତ୍ ଗୋଟିଏ ପୁରୀ 7.5 ଗ୍ରାମ ତେଲ ଶୋଷିଥାଏ। ଯଦି ଆପଣ ପ୍ରତିଦିନ ପୁରୀ ଖାଉଛନ୍ତି ତେବେ ଅନୁମାନ କରନ୍ତୁ ଆପଣଙ୍କ ଶରୀରକୁ କେତେ ମାତ୍ରାରେ ଯେଉଁ ତେଲ ରହିଛି ତାହା ଆପଣ ଶରୀରକୁ ଯାଇପାରେ ଏବଂ ଏହା ଅତ୍ୟନ୍ତ କ୍ଷତିକାରକ ହୋଇପାରେ ଆପଣଙ୍କ ଶରୀର ପାଇଁ। ତେଣୁ ଯେଉଁ ଗବେଷଣା ସାମ୍ନାକୁ ଆସିଛି ଯେ ଆପଣ ଯଦି 2-3 ମାସରେ ଥରେ ପୁରୀ ଖାଉଛନ୍ତି ତେବେ ହୁଏତ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସେତେଟା କିଛି କ୍ଷତିକାରକ ହେବ ନାହିଁ। କିନ୍ତୁ ନିୟମିତ ଭାବରେ ଜଙ୍କ ଫୁଡ୍ କଥା କୁହନ୍ତୁ ବା ଯେଉଁ ତେଲ ଭାଜି ସାମଗ୍ରୀ ଆମେ ଯାହାକୁ ଖାଉଛନ୍ତି, ବରା, ପୁରୀ, ଆଳୁଚପ୍, ଆକୁ ଆମେ ନିୟମିତ ବ୍ୟବଧାନରେ ଯଦି ଖାଇବା ତେବେ ଠିକ୍ ଅଛି। ଯଦି ସବୁଦିନ ଖାଉଛନ୍ତି ତେବେ ହୁଏତ ଆପଣଙ୍କ ଶରୀର ପାଇଁ ଏହା ବିପଦ ହୋଇପାରେ।